ଠାକୁରଙ୍କ ବେଲପତ୍ର ଚଢ଼ିବା କେତେବେଳେ ବନ୍ଦ ହେଇଯିବ, ହେଲେ ସୁନିର ଠିକ୍ ଏଇ ସମୟରେ ମନ୍ଦିର ଆସିବା ବନ୍ଦ ହେବନି।
ଭଲ ଅଛ ତ ମା?
ଆଜ୍ଞା।
ଠାକୁର ଭଲରେ ରଖ।
ତା ବାପା ବୋଉ ଚାଲିଯିବା ପରେ ଦୁଇଟା ଭାଇ ଭଉଣୀକି ବହୁତ କଷ୍ଟରେ ମଣିଷ କରିଛି।
ହଁ ପରା।
ଝିଅ ନୁହେଁ ତ ହୀରାଟି।
ନୁହଁ ତ ଆଉ କ'ଣ? ନହେଲେ କୋଉ ଝିଅ ବାହାସାହା ହେଇ ଘର ସଂସାର କରିବାକୁ ରୋକଠୋକ ମନା କରିଦେଇଥାନ୍ତା?
ମାନି, ଆରେ ସକାଳୁ ବସି ମୋବାଇଲଟା ଦେଖୁଛୁ, ଏପର୍ଯ୍ୟନ୍ତ କାମ ସାରିଲୁନି?
ଅପା, ସାନ ଖୁଡ଼ିଙ୍କୁ ନେଇକି ତାଙ୍କ ବ୍ଲାଉଜ ଦେଇ ଦେଇଛି, ଆଉ ରଶ୍ମି ଅପା ସେ ସାୟା କପଡ଼ା ଦେଇଛନ୍ତି, ସେଠି ଥୋଇ ଦେଇଛି।
ଆରେ ବାବା, ମୁଁ ସେ କଥା ପଚାରୁନି, ତୋ କାମ ସାରିନୁ?
ବାସ୍ ଅପା, ଆଉ 2 ମିନିଟ୍ ଲାଗିବ।
ଆଉ ବିଭୁ ଉଠିଲାଣି?
ଭାଇ, ସେ ତ ତୋ ଗାଡ଼ି ନେଇକି ସକାଳୁ କୁଆଡ଼େ ଯାଇଛି, ଆଉ କୁଆଡ଼େ ଯାଇଛି ପଚାରିବାରୁ କିଛି କହିଲାନି।
ଯାଇଥିବ କୋଉ କାମରେ, କହିବ କ'ଣ?
ହଁ, ତା ବୁଲାଟା ତୋତେ କାମ ଭଳିଆ ଦେଖାଯାଉଛି, ଆଉ ମୋ କାମଟା କାମ ଭଳିଆ ଲାଗୁନି।
ପାଗେଳିଟା, ଦିନ ରାତି 24 ଘଣ୍ଟା ଭାଇ ସାଙ୍ଗରେ ନ ଲାଗିଲେ ଭାତ ହଜମ ହବନି।
ଏ ଅପା, ଅପା, 50 ଟଙ୍କା ଦେଲୁ।
ମୁଁ ଏଠି ସିଲେଇ କରୁଛି, ଯା ମାନି କହିବୁ ଦବ।
ମୁଁ ତାକୁ ମାଗିପାରିବିନି। ତାକୁ ମାଗିଲେ ପଚାରିବ କାହିଁକି ଦରକାର, କ'ଣ କରିବୁ, କେତେ କଥା। ମୋର ଏତେ କଥା ତାକୁ କିଏ କହିବ?
ପଚାରିବାରେ ଭୁଲ କୋଉଠି? ଯିଏ ପଇସା ଦବ ସେ ପୁଣି ପଚାରିବ ନା।
ସିଏ କ'ଣ ତା ପଇସା ଦଉଛି କି?
ଆରେ ତା ପଇସା, ତୋ ପଇସା, ମୋ ପଇସା କ'ଣ, ସବୁ ତ ଘରର ପଇସା।
ହଉ ହେଲା, ଦବୁ ତ ଦେ, ନହେଲେ ନାହିଁ ମୁଁ ଚାଲିଲି।
ପାରି ହବନି ଏ ପିଲାକୁ। ଚାଲ ମୁଁ ଦଉଛି।
ମୋ ସୁନା ଅପା।
ଚାଲ।
କଥାରେ କୁହନ୍ତିନି, କର୍ମ ହିଁ ଭଗବାନ। ନିଷ୍ଠାର ସହିତ କର୍ମ କଲେ ଆପେ ଆପେ ସୁଫଳ ମିଳିଥାଏ। ଏ କଥାକୁ ଭଲ ଭାବେ ବୁଝିଥିଲେ ସୁନନ୍ଦା। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସୁନନ୍ଦା ନିଜର କର୍ତ୍ତବ୍ୟ ଓ କର୍ମକୁ ଗୁରୁତ୍ୱ ଦେଉଥିଲେ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଅପା, ତୁ ନ ଖାଇକି କ'ଣ କାମରେ ବସିଗଲୁ ଯେ?
ତମେ ଦି ଜଣ ଯାକ ଖାଇଦବ, ମୁଁ ପଛରେ ଖାଇବି। ଶାନ୍ତି ଭାଉଜ କାମଟା କାଲିଠୁ ସରିବା କଥା, ଏପର୍ଯ୍ୟନ୍ତ ସରିନି ତ।
ତାଙ୍କର କୋଉ ପୁଅ ବାହାଘର ହଉଛି ଯେ ଅଧଘଣ୍ଟା ଡେରି ହେଇଗଲେ ଅସୁବିଧା?
ସମୟ ଦେଇଥିଲି, ସମୟରେ କାମଟା ନ ସରିଲେ କଥାଟା ଭଲ ହବନି।
ସୁନି, ସୁନି, ସୁନି।
ହେ, ତାଙ୍କ କଥା ପଡ଼ିଥିଲା, ସେ ଆସିଗଲେ, ଯା ତାଙ୍କୁ ନେଇଆ। ହଁ ଭାଉଜ କୁହ।
ସୁନି ନାହାନ୍ତି ଘରେ?
ହଁ ଅଛି, ଆସୁନ।
ସରିନି ଘରେ ସୁନି?
ହଁ ଭାଉଜ, ଡବଲ ସିଲେଇ ମାରୁଥିଲି, ଆଉ 2 ମିନିଟ୍ ଅପେକ୍ଷା କର, ଦେଇଦଉଛି।
ହଉ।
ଦେଖିଲଟି, ମୁଁ କ'ଣ କହୁଥିଲି? ଆମ ସୁନିର କଥାରେ ଏପଟ ସେପଟ ନାହିଁ ହେଲା। ଆରେ ସେ ବିଭୁକୁ କହୁନ ଗାଡ଼ିଟା ଟିକେ ସ୍ଲୋ ଚଲଉ। କେତେବେଳେ କୋଉ କଥା, ଗାଁ ଦାଣ୍ଡରେ ଯେମିତି ଚଲଉଛି ସତେ ଯେମିତି ରକେଟରେ ବସିଛି।
ତମେ ତାକୁ ଅଟକେଇ ଦେଇ ଚଟକଣି ମାରିଲନି?
ଆରେ ସିଏ ପରା ପବନ ଭଳିଆ ଯାଉଛି, ତାକୁ କ'ଣ ଅଟକେଇବି?
କେତେ ଥର କହିଲେଣି, ସେ କ'ଣ ଶୁଣୁଛି?
ଆରେ ତାକୁ ଟିକେ କୁହ ଗାଡ଼ିଟା ଟିକେ ସ୍ଲୋ ଚଲଉ। ହଉ ଆସ।
ଆସୁଛି ଆଜି, ତାକୁ ଦଉଛି।
ତତେ ଏ କଥା କିଏ କହିଲା ଅପା?
କିଏ କହିଲା ବଡ଼ କଥା ନୁହେଁ, କ'ଣ କହିଲା ଇମ୍ପୋର୍ଟାଣ୍ଟ।
ୟା ତା କଥା ଶୁଣି ତୁ ମୋ କ୍ଲାସ୍ ନେନା। କୋଉ KTM ନା ପଲସର ଚଲାଉଛୁ ଉଡେଇବି। ସ୍କୁଟିଟା ତ ଆଉ କ'ଣ ଶଗଡ଼ ଭଳି ଚଲେଇବି?
ଭାଇକୁ ଗାଡ଼ି ଦେବା ବନ୍ଦ କରିଦେ ଅପା, ଦେଖିବୁ ସବୁ ଠିକ ହେଇଯିବ।
ତୁ ଆଉ ବେଶୀ ମାମଲତକାର ଦେଖାନା। ମତେ ସିଧା କହ, ଅପାକୁ ଏସବୁ କଥା କିଏ କହିଲା?
ତୁ କ'ଣ ଯାଇ ଝଗଡ଼ା କରିବୁ?
ନାଇଁ, ସେ ଭଦ୍ରଲୋକକୁ ଚିହ୍ନିବି।
ଦେଖ ବିଭୁ, ବଡ଼ମାନେ କହୁଛନ୍ତି ମାନେ ନିଶ୍ଚୟ କିଛି ଥିବ, ମାନିଗଲେ ଅସୁବିଧା କ'ଣ?
ଦେଖ ଅପା, ତୁ ଯଦି ତାଙ୍କ ପଟିଆ ହେଇ ଓକିଲାତି କରିବୁ, ମୁଁ ତୋ ଗାଡ଼ି ଆଜିଠୁ ଛୁଇଁବିନି।
ନଛୁ କ'ଣ ହେଲା ସେଇଠୁ? ଗାଡ଼ି ଧୋଉଛି ପଛେ ମୁଁ ଗାଡ଼ିରେ ତେଲ ପକଉଛି ଅପା, ତୁ ଚଲଉଛୁ ବୋଲି କ'ଣ ଦୟା କରୁଛୁ?
ମାନି, ତୋର ଟାଇଁ ଟାଇଁ କଥା ଗଲାନି, ତାକୁ ଏମିତି କାହିଁ କହିଲୁ?
କହିଲେ ଭଲ କଲି, ତୁ କହିପାରୁନୁ, ମୁଁ ଶୁଣେଇଦେଲି, ଦେଖିବୁ ସେ ସାଇଜ ହେଇଯିବ।
ପାଟି ଚୁପ୍ କର, ଯା ତାକୁ ବୁଝେଇବୁ।
ସେ ତ ଛୋଟ ଛୁଆ ହେଇଛି, ତାକୁ ଚକୋଲେଟ ଦେଇକି ବୁଝେଇବି।
ତୁ ବୁଝିପାରିବୁନି ମାନି, ଯେତେ ବଡ଼ ହେଲେ ବି ତମେ ଦୁହେଁ ମୋ ପାଖରେ ଛୁଆ। ତମକୁ ଆକଟ କରିବାର ହକ୍ ଅଛି, ବୁଝେଇବାର ଦାୟିତ୍ୱ ବି।